ଏକ ଘରକୁ ବିଦ୍ୟୁତ ବିଚ୍ଛିନ୍ନ ଘଟଣାକୁ ନେଇ ଘଟିଛି ତୁମୁଳ କାଣ୍ଡ। ଜଣେ ବ୍ୟକ୍ତିଙ୍କ ବକେୟା ଥିବା ବିଲ୍ ଆଦାୟ କରିବାକୁ ବିଦ୍ୟୁତ କର୍ମଚାରୀମାନେ ଆସିଥିବା ସମୟରେ ଘର ମାଲିକ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଘର ମାଲିକ ବିଦ୍ୟୁତ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ 3 ଜଣ କର୍ମଚାରୀ ଆହତ ହେବାରୁ ବିଦ୍ୟୁତ ବିଭାଗ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ତେଣୁ ପୁଲିସ ଏକ ମାମଲା ରୁଜୁ କରି ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିଥିବା ଘର ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ତୁଳସୀପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ନାୟବ ସରପଞ୍ଚ ବିଳାସିନୀ ସାହୁଙ୍କ ଘରକୁ ବିଦ୍ୟୁତ କର୍ମଚାରୀମାନେ ବିଲ୍ ଆଦାୟ କରିବାକୁ ଆସିଥିଲେ। ହେଲେ ବିଦ୍ୟୁତ ବିଲ୍ ଦେବାକୁ କେନ୍ଦ୍ର କରି ରଙ୍କନିଧି ସାହୁ ସେମାନଙ୍କ ସହିତ ଗଣ୍ଡଗୋଳ କରିବାରୁ ବିଦ୍ୟୁତ କର୍ମଚାରୀମାନେ ତାଙ୍କ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର କାଟି ଦେଇଥିଲେ। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ରଙ୍କନିଧି ସାହୁ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରାଯିବାରୁ ସେହି ଅଭିଯୋଗରେ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ତାଙ୍କ ଘରକୁ ବିଦ୍ୟୁତ କଟିଯିବା ପରେ ଗରମରେ ସଢୁଛନ୍ତି ପରିବାରର ରୋଗିଣା ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମହିଳା।
ଖରାଦିନେ କାଟିପାରିବ କି? ଘରେ କାଟୁନ, ତମେ କାଟିପାରିବ କି? ମତେ ଆସିବ କାହିଁ କାଟିଲା? ତମେ କାହିଁ ତମେ ଖରାଦିନ ତମେ ଅଛି ଖରାରେ ଖରା ଗଭର୍ଣ୍ଣମେଣ୍ଟ।
ଜଣେ ଚାହିଁছে ବାଟ ଯିବା ପାଇଁ, ମୁଁ ତାକୁ ବାଟ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।